କେନ୍ଦୁଝର ଜିଲ୍ଲାରେ ଆଗାମୀ ଦିନରେ 30ଟି ଏଠି ଶିଳ୍ପ ହେବ। ଗୋଟିଏ ନୁହଁ, ଦୁଇଟି ନୁହଁ, 30ଟି ହେବ ଆମ କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଶିଳ୍ପର ଏକ ହବ ହେବା ପାଇଁ ଯାଉଛି। ଆଉ ସେଥିରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ସାମିଲ ହେଇଛି ଏବଂ ସେଥିରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ, ଯିଏକି ପାଟନାରେ ହେବା ପାଇଁ ଯାଉଛି, 35,000 କୋଟି ଟଙ୍କାରେ ହେବ ଇଏ ପ୍ରଥମ ଫେଜରେ। ସେହିପରି ଭାବରେ ଆହୁରି ଆରଡା ଗ୍ରୁପ, ଏସିଏଫ ରେନେୱେବଲ ରିସର୍ଚ୍ଚ ପ୍ରାଇଭେଟ, ଜିନ୍ଦଲ ଷ୍ଟିଲ୍, ଜୟ ବାଲାଜୀ, ଶ୍ୟାମ ଷ୍ଟିଲ୍, 1,29,683 କୋଟି ଟଙ୍କାର ଏଠି ଶିଳ୍ପ ଆସିବ, ଇନଭେଷ୍ଟମେଣ୍ଟ ହେବ। ଆମ କେନ୍ଦୁଝର ଜିଲ୍ଲା ଶିଳ୍ପର ଏକ ହବ ହେବ ଏବଂ ଏଥିରେ 30,000 ଯୁବକ ଯୁବତୀ ଆମ କେନ୍ଦୁଝରର ନିଯୁକ୍ତି ପାଇବେ।
Boarding completed. Nurture. Discover. Fly with pride.